ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତାହାର ଉତ୍ତର। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ଉପରେ ମଦ ପକେଇଲେ ସିଏ ପାଗଳ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ବିଛା, ଅପସନ୍ ଡି ଚିଲ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ବିଛା ଉପରେ ମଦ ପକାଇଦେଲେ ସେ ପାଗଳ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଧିକ ମାତ୍ରାରେ ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ହେଲା, ଅପସନ୍ ଏ ହଇଜା, ଅପସନ୍ ବି ପାଇରିଆ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ପେଟ ରୋଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଇରିଆ। ଅଧିକ ମାତ୍ରାରେ ଚାହା ପିଇବା ଦ୍ୱାରା ପାଇରିଆ ରୋଗ ହେବାର ଆଶଙ୍କା ଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ଖାଦ୍ୟ ଖାଇବା ସମୟରେ କାନ୍ଦିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଚିତାବାଘ, ଅପସନ୍ ବି କୁମ୍ଭୀର, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀର ଖାଦ୍ୟ ଖାଇବା ସମୟରେ କାନ୍ଦିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ତାପ୍ତି ନଦୀ, ଅପସନ୍ ଡି ମହାନଦୀ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ସିନ୍ଧୁ ନଦୀ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକମାନେ ଅଧିକ ମାତ୍ରାରେ ବହି ପଢ଼ିଥାନ୍ତି? ଏହାର ଅପସନ୍ ହେଲା, ଅପସନ୍ ଏ America, option B ଚୀନ, ଅପସନ୍ ସି ଆଇସଲ୍ୟାଣ୍ଡ, ଅପସନ୍ ଡି ଭାରତ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଲୋକମାନେ ଅଧିକ ମାତ୍ରାରେ ବହି ପଢ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି କଙ୍କଡ଼ା। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗ ପାଣିରେ ରହେ କିନ୍ତୁ ପାଣି ପିଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମଧ୍ୟପ୍ରଦେଶ, ଅପସନ୍ ବି ଗୁଜୁରାଟ, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ବିହାର। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ 7G network ଚାଲୁଛି? ଏହାର ଅପସନ୍ ହେଲା, option A America, option B Bharat, option C Japan, option D Britain. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶରେ 7G network ଚାଲୁଛି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଧିକ ମାତ୍ରାରେ ଗରମ ପାଣି ପିଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଖରାପ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A kidney, option B liver, option C ମସ୍ତିଷ୍କ, ଅପସନ୍ ଡି ହାର୍ଟ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ। ଅଧିକ ମାତ୍ରାରେ ଗରମ ପାଣି ପିଇବା ଦ୍ୱାରା କିଡନୀ ଖରାପ ହେବାର ସମ୍ଭାବନା ଥାଏ। ଆପଣମାନଙ୍କ ପାଇଁ ଆଜିର ଅନ୍ତିମ ପ୍ରଶ୍ନ ରହିଛି, ପ୍ରତିଦିନ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଏହାର ଅପସନ୍ ହେଲା ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ହାର୍ଟ ରୋଗ, option C acidity, option D ହଇଜା। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଡ଼ିଟି। ପ୍ରତିଦିନ ପଇଡ଼ ପାଣି ପିଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇନଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ପ୍ରତିଦିନ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।